ମାର୍କେଟରେ ଆଭେଲେବୁଲ୍ ଅଛି ରିନ୍ ଆଲା। ଆଲ୍ଲା ସେଟା ନୁହେଁ, ଆଲା ଇଏ ହେଉଛି ଉଜାଲା। ବର୍ତ୍ତମାନ ଦେଖ, ଉଜାଲା ଏଠି ପକେଇବା, ସରି ସରି, ଆଲା ପକାଉଛି। ଯାଦୁ। ମୋ ହାତରେ କ'ଣ ଦେଖୁଛ? ଏଇଟା ଉଜାଲା। ଆଚ୍ଛା, ଉଜାଲା ତ ସାର୍ଟରେ ବ୍ୟବହାର କରୁଥିବ, ହ୍ୱାଇଟ୍ ସାର୍ଟ। କିଏ କହିପାରିବ ହ୍ୱାଇଟ୍ ଆମେ କ'ଣ ପାଇଁ ଉଜାଲା ବ୍ୟବହାର କରନ୍ତି? କିଏ କହିପାରିବ?
ମଳି ଛଡ଼େଇବା ପାଇଁ, ମାନେ ମଳି ଦେଖା ନ ଯିବା ପାଇଁ।
ମଳି ଦେଖାଯିବ ନ ଯିବା ପାଇଁ। ଆଚ୍ଛା, ଆଉ କିଏ କ'ଣ କହିପାରିବ? ପୁଅ ପିଲା କୁହ। ଉଜାଲା ଖାଲି ପକେଇକି ଆସିଲେ କ'ଣ ହେବ? କହ। ହଁ, ଦେଇଛୁ, କହ।
ଆରେ, ମଳି ଦେଖାହବ ନା।
ମଳି ଦେଖାଯିବନି ବୋଲି, ରାଇଟ୍। ଆଚ୍ଛା, ଠିକ୍ ଅଛି। ତେଣୁ ମଳି ଦେଖାଯିବନି ବୋଲି ୟୁଜ୍ କରୁଛ, ନୁହେଁ କି? ମାନେ ଯେତେ ମଳି ଡ୍ରେସ୍ ପିନ୍ଧିକି ଆସିପାରିବ, ଆଉ ମଳି ଡ୍ରେସ୍ରେ ଉଜାଲା ଦେଇଦେବ, ପୁଣି ଆଉ ସଫା କରିବାକୁ ପଡ଼ିବ ନା କ'ଣ? ଏଇଆ ତ। ଆକ୍ଚୁଆଲି ଦେଖ, ଉଜାଲା କ'ଣ ପାଇଁ ବ୍ୟବହାର କରାହେଉଛି? ଉଜାଲା ଯିବା ପୂର୍ବରୁ ଦେଖ, ହ୍ୱାଇଟ୍ କଲର୍ ବିଷୟରେ ଟିକେ ଜାଣିବା। ହ୍ୱାଇଟ୍ ଯେଉଁଟା ସାତୁରା କଲର୍ର ସମଷ୍ଟି, ଠିକ୍ ନା ନାହିଁ? ସାତୁରା ରଙ୍ଗର ସମଷ୍ଟିରେ କ'ଣ ହୁଏ? ଧଳା ରଙ୍ଗ ସୃଷ୍ଟି ହୁଏ, ଠିକ୍ ନା ନାହିଁ? ଭିବିଗିଅର୍, ତାକୁ ଇଂଲିଶରେ କୁହାହେଉଛି କ'ଣ? ଭିବିଗିଅର୍। ଯେଉଁ ଭିବିଗିଅର୍ କଥା କହିଛି, ଭିରେ ଭାୟୋଲେଟ୍, ଆଇରେ ଇଣ୍ଡିଗୋ, ବ୍ଲୁରେ ବିରେ ବ୍ଲୁ, ଏଇଟା ଜାଣିଛ ସବୁ? ଗ୍ରୀନ୍, ୟେଲୋ, ଅରେଞ୍ଜ, ରେଡ଼୍। ବାଘ ନିଶ ହନାଲା, ବାଘ ନିଶ ହଲା ନା ନୁହେଁ, ହନାଲା। ଓକେ। ତେଣୁ ଏଥିରେ ଦେଖ, ଯେଉଁ ସାତଟା ରଙ୍ଗ ଅଛି, ଆକ୍ଚୁଆଲି ଉଜାଲାର କାମ କ'ଣ? ଉଜାଲାର କାମ ହେଲା ଯେଉଁ ହ୍ୱାଇଟ୍ କ୍ଲଥକୁ ହ୍ୱାଇଟନର୍ କରିବ, ମାନେ ଆହୁରି ହ୍ୱାଇଟ୍ କରିବ, ବୁଝିହେଲା? ଯେଉଁ ହ୍ୱାଇଟ୍ ସାର୍ଟକୁ ହ୍ୱାଇଟନର୍ କରିବା ପାଇଁ ବ୍ୟବହାର କରାହେଉଛି କ'ଣ? ଆକ୍ଚୁଆଲି କ'ଣ ହୁଏ, କିଛି ଦିନ ପରେ ହ୍ୱାଇଟ୍ ଡ୍ରେସ୍ କିଛି ଦିନ ବ୍ୟବହାର କରିସାରିଲା ପରେ ଧୀରେ ଧୀରେ ୟେଲୋଇସ୍ କଲର୍ ଆସେ। କ'ଣ ଆସେ? ୟେଲୋଇସ୍, ମାନେ ଆଂଶିକ ହଳଦିଆ ଟାଇପ୍ର ଆସିବ। ହ୍ୱାଇଟ୍ କଲର୍ର ଧୀରେ ଧୀରେ ଯେମିତି ଅଧିକ ଦିନ ବ୍ୟବହାର କରିସାରିଲା ପରେ ଆଂଶିକ ହଳଦିଆ ଲାଲ ମିଶା କଲର୍ ସୃଷ୍ଟି ହୁଏ। ଓକେ, ଏମିତି ହେବାର କାରଣ କ'ଣ? ଆମର ଭାୟୋଲେଟ୍, ଇଣ୍ଡିଗୋ, ବ୍ଲୁ ଆଉ ଗ୍ରୀନ୍, ଇଏ ଆକ୍ଚୁଆଲି କ'ଣ ହୁଏ? ସାର୍ଟରୁ ଉଡ଼ିଯାଏ, ବୁଝିପାରିଲ ନା? କାରଣ ଏ ସାତଟା ରଙ୍ଗ ମିଶିଲେ କ'ଣ ହେଉଛି? ହ୍ୱାଇଟ୍। ଭଲସେ ବୁଝୁଥିବ। ଭାୟୋଲେଟ୍ ମାନେ କ'ଣ କୁହାଯାଇଥିଲା? ଯେଉଁ ସାତଟା ରଙ୍ଗ ଅଛି, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଅରେଞ୍ଜ। ଅରେଞ୍ଜ ମାନେ କ'ଣ? କମଳା, ଲାଲ। ଓକେ, କ'ଣ ହୁଏ, କିଛି ଦିନ ବ୍ୟବହାର କରିସାରିଲା ପରେ ସାର୍ଟରେ ଏଇ ଯେଉଁ ବ୍ଲୁଇସ୍ କଲର୍ ଯେଉଁଟାକି ବାଇଗଣୀ, ଘନ ନୀଳ, ନୀଳ ସେଟା ଉଡ଼ିଯାଏ। ଓକେ, ଆଚ୍ଛା, ତାହେଲେ ଇଏ ପଳେଇଲା ଯେତେବେଳେ ତଳଟା କ'ଣ ରହିଗଲା? Yellow, orange, red, yellowish colour ଆସିଯିବ। ସେଇଥିପାଇଁ ମୁଁ କ'ଣ କହୁଛି, କିଛି ଦିନ ବ୍ୟବହାର କଲା ପରେ ଧଳା ସାର୍ଟ କ'ଣ ହେବ? ୟେଲୋଇସ୍ କଲର୍ ଆସିଯିବ। ସେଇ ସମୟରେ ୟୁଜ୍ କରିବ କ'ଣ? ଉଜାଲା। ଉଜାଲାରେ କ'ଣ ଅଛି? ଉଜାଲା ମାନେ କେଉଁ ରଙ୍ଗ? ଉଜାଲାଟା ବ୍ଲୁ କହିଲା, ଧଳା କିଏ ବି କିଏ କହିଲା? ଆଚ୍ଛା ଦେଖ, ଉଜାଲାଟା କ'ଣ? Blue colour. ଆରେ ବ୍ଲୁ ମାନେ ଏଇ ରଙ୍ଗ ବ୍ଲୁ ୟା ଭିତରେ ଅଛି ନା ନାଇଁ? ଯେତେବେଳେ ବ୍ଲୁଇସ୍ ମାନେ ବ୍ଲୁ କଲର୍ ଦିଆହେଲା, ତା ଫଳରେ କ'ଣ ହେଲା? ଯେଉଁ ଏଇ ରଙ୍ଗଟା ଉଡ଼ି ଯାଇଥିଲା ଯେଉଁ, ପୁଣି ବାପସ ଫେରି ଆସିଲା, ବୁଝିପାରିଲେ ନା ନାଇଁ? ଆମର ହେଇଯାଇଥିଲା କ'ଣ? ୟେଲୋଇସ୍। ଇଏ ପୁଣି ବ୍ଲୁ ଡାଲିଲା, ମାନେ ଢାଳିଲା ଫଳରେ କ'ଣ ହେଲା? ପୁଣି ସାତଟା ରଙ୍ଗ ପୁଣି ବାପସ ଫେରି ଆସିଲା। ଯେଉଁ ଧଳାକୁ ସେଇ ଧଳା, ବୁଝିପାରିଲ? ଯେଉଁ ଧଳାକୁ କ୍ୱେଶ୍ଚନ୍।
ସାର୍, ଆପଣ କହୁଛନ୍ତି ଉଜାଲା ଦିନେ ସାର୍ ଧଳା ହବ, କିନ୍ତୁ ଉଜାଲା ଦିନେ ତ ନୀଳ ହେଇଯାଉଛି।
ହଁ, ସେ ବା ମୁଁ କହିଲି କ'ଣ, ସାର୍ଟକୁ କିଛି ଦିନ ୟୁଜ୍ କଲା ପରେ, ମାନେ ତୁମେ ଧଳା ସାର୍ଟର କଣ୍ଡିସନ୍ ଭଲ ଅଛି, ନୂଆ ନୂଆ ଅଛି, ତାକୁ ଦେବା ଦରକାର ନାହିଁ। ସେ ତ ଅଛି ତାର ସବୁ ରଙ୍ଗ, ଯେଉଁ ସାତଟା ନାଖେ ଯେଉଁ ଧଳାରେ ଯେଉଁ ସାତଟା କଲର୍ ଅଛି, ସେ ପୁରା ମହଜୁଦ ହେଇକି ରହିଛି, ଉପରେ କିଛି ଉଡ଼ି ନାହିଁ। ଇଏ ରଙ୍ଗ ଉଡ଼ିଲା ପରେ ଯାଇକି ୟେଲୋଇସ୍ କଲର୍ ଆସିବ। ୟେଲୋଇସ୍ କଲର୍ ଆସିଲେ ତାପରେ ବ୍ଲୁଇସ୍ ମାରିବ, ବୁଝିପାରିଲ ନା ନାହିଁ? ଏଟା ମାରିବ, ମାରିଲେ ପୁଣି ବାପସ ପୁଣି ହ୍ୱାଇଟ୍ କଲର୍ରୁ ଫେରି ଆସିବ, ବୁଝିଲା? ତେଣୁ ସେଇଥିପାଇଁ ୟୁଜ୍ କରାହେଉଛି କ'ଣ? ମଳି ଛଡ଼େଇବା ପାଇଁ ନା କ'ଣ? ଇଏ ମଳି ଛଡ଼େଇବା ପାଇଁ ଜିନିଷ ନୁହେଁ, ହ୍ୱାଇଟନର୍ କରିବା ପାଇଁ। ଓକେ, ଦେଖ, ଆମେ କ'ଣ କରିବା? ଗ୍ଲାସ୍ରେ ନେଲି କ'ଣ? ପାଣି। ଶୋଷ ଲାଗିଲାଣି କି କାହାକୁ? ଓକେ, ପାଣି ନିଆହେଲା। ବର୍ତ୍ତମାନ ଆମେ ସେଥିରେ ପକାଇବା କ'ଣ? ଏ ମା, ମୋ ହାତ ଫାତ କ'ଣ ହେଇଗଲାଣି। ଏଇଟା କେଉଁ ଫଟୋ? ଓହୋ, ଏ ଅଟୋମେଟିକ୍ ସୁଇଚ୍ ୟାର। 1, 2, 3, 4, 4 ବୁନ୍ଦ ବାଲା ଉଜାଲା କୁହାଯାଏ ନା? 4 ଟୋପା ପକାଇଦେବ, ବଢ଼ିଆ କାମ କରିବ, ବେଶୀ ପକାଇବନି। ହଉ, ଦେଖିବା।
କ'ଣ କରାହେଲା? ପାଣିରେ ଉଜାଲାଟା ପଇଲା ନା କ'ଣ? ତାପରେ ଧଳା ସାର୍ଟ ଆଣି ବୁଡ଼େଇ ଦେବ ନା କ'ଣ? ଏଥିପାଇଁ ହବନି। ଆଚ୍ଛା, ତାକୁ ବର୍ତ୍ତମାନ ଘାଣ୍ଟିବା। ଦିଅ ଦିଅ, ପେନ୍ ଦିଅ, ପେନ୍ ଦିଅ। ଦେଖ କଲର୍ କ'ଣ ହେଉଛି? ମିଳିଗଲା। କଲର୍ କ'ଣ ହେଲା? ଦେଖ, ଏ ପାଣିର କଲର୍ କ'ଣ ହେଉଛି? ବ୍ଲୁ ହେଉଛି ନା ନାହିଁ? କେଉଁ କଲର୍ କହିଲୁ? ବାଇଗଣୀ। ସବୁ ମିଶାମିଶି ଯେଉଁ ପାଠ ପଢ଼ିଥିଲେ, ଯେଉଁ ଭିବି, ଯେଉଁ ଭାୟୋଲେଟ୍, ଇଣ୍ଡିଗୋ, ବ୍ଲୁ ସବୁ ମିଶାମିଶି ହେଇ ରହୁଛି ନୁହେଁ କି? ସେଇଥିପାଇଁ ତ କୁହାହେଉଛି ନା, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଗୋଟେ ଭଲ ଜିନିଷ ପକାଇବା। ହଁ, ମିଠା ଜିନିଷ। ଆଚ୍ଛା, ଏଇଟା ଦେଖ, ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ରିନ୍ ଆଲା। ଆଲ୍ଲା ସେଟା ନୁହେଁ, ଆଲା। କ'ଣ ଏଟା? ଆଲା। ଇଏ ଆଲାକୁ, ଇଏ ହେଉଛି ଉଜାଲା। ଇଏ କ'ଣ ଏଥିରେ? ହଁ, ଇଏ ହେଉଛି ଆଲା, ଇଏ ହେଉଛି ଉଜାଲା। ବର୍ତ୍ତମାନ ଦେଖ, ଉଜାଲା ଏଠି ପକାଇବା, ସରି ସରି, ଆଲା ପକାଉଛି। ଉଜାଲାରେ ଆଲା ପଇଲା। କ'ଣ ପଇଲା? ଉଜାଲାରେ ତାକୁ ଟିକେ ଘାଣ୍ଟି ଦେବା। କ'ଣ ହେଲା? ଗୋଟେ କଲର୍ ପଳେଇଲା ତ, ଯାଦୁ ପଳେଇ ଯାଉଛି ନା? ଯଦି ପୁଣି ପକେଇବା ଆଉ ଟିକେ ଉଜାଲା, ଦେଖ ପୁଣି ଉଜାଲା ପକେଇବା, ଦୁଇ ଟୋପା ପକେଇଲା। ଦେଖିବା ପୁଣି ଏଟା ମିଶିବ ନା ନାହିଁ? ମିଶୁନି ମାନେ ମିଶିଲା, ପୁଣି ନର୍ମାଲ ପାଣି ଫେରି ଆସୁଛି ନା? ଦେଖ ପୁରା ଗାୟବ ହେଲା ନା? ସେ ଉଜାଲା କଲର୍ ଯେଉଁ, ସେ କଲର୍ କୁଆଡ଼େ ପଳେଇଗଲା, ବୁଝିପାରିଲ? ତେଣୁ ଆଲାର ଦେଖୁଛ ନା ଭୂମିକା କ'ଣ କରୁଛି? ଆଲା କ'ଣ କରୁଛି? କଲର୍ ହଟଉଛି, ବୁଝିପାରିଲ? ଆଲା କ'ଣ କରୁଛି? ଆରେ ଦେଖାଯାଉଛି ନା ନାହିଁ? କିଛି ବି କଲର୍ ନାହିଁ, ଦେଖ ଅଛି ନା? ତେଣୁ ଉଜାଲାକୁ ବ୍ୟବହାର କରାହେଇଥିଲା ହ୍ୱାଇଟ୍ କରିବା ପାଇଁ, ଆଲାକୁ ବ୍ୟବହାର କରିବା କ'ଣ ପାଇଁ? ଯଦି ସାର୍ଟରେ କୌଣସି, ହଁ ହଁ, କ'ଣ? ଓହୋ, ବି ରାଇଟ୍ ରାଇଟ୍, ହଉ ତାହେଲେ ଏଇଟା ଠିକ୍ ଅଛି, ଠିକ୍ ଅଛି, ହଉ ହଉ, ଠିକ୍ ଅଛି। ମଜା ମଜା, ମାନେ ଏକ୍ସପେରିମେଣ୍ଟ କ୍ଲାସ୍ରେ ଫନି ହେଇଯାଉଛି। ଆକ୍ଚୁଆଲି ଆଲାର ଭୂମିକା, ଆଲାର କାମ କ'ଣ? ଆଲାର କାମ କ'ଣ? ଆଲା କ'ଣ କରୁଛି? କଲର୍କୁ ଉଡ଼େଇ ପାରୁଛି। ଯେହେତୁ କଲର୍କୁ ଉଡ଼େଇ ପାରୁଛି, ଆଲା କେବଳ ବ୍ୟବହାର କରିବ କେଉଁଥିରେ? ହ୍ୱାଇଟ୍ ଡ୍ରେସ୍ରେ। ହ୍ୱାଇଟ୍ କଟନ୍ ଡ୍ରେସ୍ ଯେଉଁ ଅଛି ସେଥିରେ ବ୍ୟବହାର କରିବ, କେବଳ ଓନ୍ଲି ଫର୍ ହ୍ୱାଇଟ୍, ଅଲଗା କଲର୍ରେ ବ୍ୟବହାର କରିବ ନାହିଁ, ବୁଝିହେଲା? ଯଦି ଅଲଗା କଲର୍ରେ ବ୍ୟବହାର କରିବ, ସେ ସବୁ କଲର୍କୁ ଉଡ଼େଇବ, ଟୋଟାଲି କାଢ଼ିଦେବ, ବୁଝିପାରିଲ? ସେଥିପାଇଁ। ଆଚ୍ଛା, ୟାର ଭୂମିକା କ'ଣ? ହଁ, ଆହୁରି କରି ଧଳା ସାର୍ଟ ବ୍ୟବହାର କରିବ ଯେ ଧଳା ସାର୍ଟରେ କିଛି ଦାଗ ଲାଗିଥିବ, ଷ୍ଟେନ୍ସ ତାକୁ କୁହାଯାଏ ଇଂଲିଶର, ଷ୍ଟେନ୍ ହେଲା। ଯଦି କୌଣସି ଅପରିଷ୍କାର ଜିନିଷ ଲାଗିଲା, ଖାଇବା ଜିନିଷ ଲାଗିଗଲା, ତରକାରୀ ଲାଗିଗଲା, କ'ଣ ହେଲା, ଯଦି ଅପରିଷ୍କାର, ବୁଝିପାରିଲେ ନା? କେବଳ ଧଳା ସାର୍ଟ ପାଇଁ ସେଇଠି ଆଲା ବ୍ୟବହାର କରିବ। ତାମାନେ ନ ଲାଗି ତ କାହିଁ ବ୍ୟବହାର କରିବ, କିଛି ଦରକାର ନାହିଁ। ଦାଗ ଯଦି ଲାଗିଥିବ ତାକୁ ଛଡ଼ାଇବା ପାଇଁ ବ୍ୟବହାର କରିବା। ଓକେ, ଆମେ ଯେଉଁ ଆଲା ୟୁଜ୍ କରିବା, ଯେଉଁ ସାର୍ଟରେ ବି, ଯେଉଁ ହ୍ୱାଇଟ୍ ସାର୍ଟରେ ଆଲା ୟୁଜ୍ କରୁଛ, ଆଗେ ଆଲା ୟୁଜ୍ କରିବ, ଅଧଘଣ୍ଟେ ବୁଡ଼େଇ ରଖିବ, ପୁଣି ବାପସ ସେ ସାର୍ଟକୁ ପୁଣି ଆଉ ଥରେ ବ୍ୟବହାର କରିବ। ନର୍ମାଲ୍ ଯେଉଁ ୱାସିଂ ପାଉଡ଼ର, ଯେଉଁ ପାଉଡ଼ରରେ ତୁମେ ଲୁଗା ଧୋଉଥିବ, ସେଥିରେ ପୁଣି ୟୁଜ୍ କରିକି ତାପରେ ଯାଇକି ଶୁଖେଇବ, ତାପରେ ପିନ୍ଧିବ। ଓକେ।